ନମସ୍କାର, ମୁଁ ଲୋକନାଥ ସ୍ୱାଗତ କରୁଛି ଟେକ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଅନୁଗୁଳ ଟାଉନ ଠାରୁ 10 କିଲୋମିଟର ଦୂରରେ ଲିପୁ ଭାଇଙ୍କ ଘୁଷୁରୀ ଫାର୍ମରେ, ଯାହାକି ଆସନ୍ତୁ ଦେଖିବା ଲିପୁ ଭାଇଙ୍କ ଘୁଷୁରୀ ଫାର୍ମ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ଲିପୁ ଭାଇ କିପରି ଫାର୍ମର ଅନର ଲିପୁ ଭାଇ ବାୟୋ ସିକ୍ୟୁରିଟି ପାଇଁ ବହୁତ ଧ୍ୟାନ ଦେଇଛନ୍ତି ଏବଂ ଚୂନ ତଳେ ବିଛେଇଛନ୍ତି। ଏବଂ ଚାଲନ୍ତୁ ଆମେ ଦେଖିବା ତାଙ୍କ ଫାର୍ମ ଭିତରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଲିପୁ ଭାଇଙ୍କ ସହିତ କଥା ହବା, ଯାହାକି ଏ ଫାର୍ମରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ ଏ ଫାର୍ମର କଣ ଡିଜାଇନ ରହିଛି ଏବଂ ଏ ଫାର୍ମ କେମିତି ଲିପୁ ଭାଇ ସଫାସୁତୁରା କରୁଛନ୍ତି ଏବଂ ଫାର୍ମର ମ୍ୟାନେଜମେଣ୍ଟ କିପରି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଲିପୁ ଭାଇ ସହିତ ଆମେ କଥା ହବା। ଲିପୁ ଭାଇ, ନମସ୍କାର।
ନମସ୍କାର।
ଆମର ଟେକ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମ ଦର୍ଶକମାନଙ୍କୁ ଆପଣଙ୍କର ପ୍ରପର ଆଡ୍ରେସଟା ଟିକେ ବତାନ୍ତୁ।
ମୋର ଆକ୍ଚୁଆଲି ଫାର୍ମ ହେଉଛି ଅନୁଗୁଳ ଟାଉନ ଠାରୁ 12 କିଲୋମିଟର ଡିଷ୍ଟାନ୍ସ, ଡଅଁରା ଗାଁ, ଗାଁ ନା ଡଅଁରା, ସେଇଠି ମୋ ଫାର୍ମ।
ଠିକ। ତ ଆପଣ କେତେ ଦିନ ହେଲାଣି ଏଇ ଫାର୍ମ ଷ୍ଟାର୍ଟ କଲେ?
ମୋର ତ 2 ମାସ ହେଇଗଲା ଏବେ ଷ୍ଟାର୍ଟ ହେଇଗଲା।
ତ ଆପଣ କୋଉ ବ୍ରିଡର ଆପଣ ଯୋଉ ପିଗ୍ ଆଣିଛନ୍ତି ବା ଘୁଷୁରୀ ଆଣିଛନ୍ତି?
ମୁଁ ପିଓର ଲାର୍ଜ ହ୍ୱାଇଟ୍ ବ୍ରିଡ୍ ଆଣିଛି।
ଆପଣଙ୍କୁ ମ୍ୟାକ୍ସିମମ୍ ବ୍ରିଡର କେତେ ରେଟ୍ ପଡିଛି?
ମ୍ୟାକ୍ସିମମ୍ ଧରି ନିଅନ୍ତୁ ସେଇ 19ରୁ 20 ହଜାର ଟଙ୍କା।
ତ ଆପଣ ସେଇ ଯୋଉ ବ୍ରିଡ ଆଣିଛନ୍ତି, କଣ ଷ୍ଟାର୍ଟ କରିଛନ୍ତି ନା ପ୍ରେଗନେଣ୍ଟ ରୁ ଷ୍ଟାର୍ଟ କରିଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ଟୋଟାଲ ଏକା ସାଥିରେ 11ଟା ଆଣିଲି। 11ଟାରୁ ଗୋଟେ ରଖିଲି ମେଲ୍, ଆଉ 5ଟା ଆଣିଥିଲି ମୁଁ ପ୍ରେଗନେଣ୍ଟ, ଆଉ ଗିଲ୍ଟ ଆଣିଥିଲି 5ଟା।
ତ ପ୍ରେଗନେଣ୍ଟ ମାନଙ୍କର କଣ ଛୁଆ ଜନ୍ମ ହେଇଯାଇଛି ନା ନାହିଁ?
ହଁ, ଏବେ ରିସେଣ୍ଟ 3 ଦିନ ତଳେ ଗୋଟେ ପ୍ରେଗନେଣ୍ଟ ଛୁଆ ଜନ୍ମ କରିଛି। ସେ ଓଭରାଲି 7ଟା ଛୁଆ ଜନ୍ମ କରିଥିଲା, କିନ୍ତୁ ଗୋଟେ ସେଥିରୁ ଡେଥ୍ କରିଯାଇଥିଲା ମା ପେଟରେ। ତ 6ଟା ଛୁଆ ଏବେ ମୋ ଫାର୍ମରେ ବଢିଛନ୍ତି ଆଉ।
ତ ଆପଣ ସେ ଯୋଉ ଘୁଷୁରୀ ମାନଙ୍କୁ ଆପଣ କଣ ଖାଇବାକୁ ଦଉଛନ୍ତି?
ମୋର ପ୍ରପର ଡ୍ରାଏ ଫିଡ୍ରେ ହିଁ ଚାଲିଛି ଫାର୍ମ।
ଠିକ। ତ ଲିପୁ ଭାଇ, ଆପଣ ସେମାନଙ୍କୁ ପାଣିର ବ୍ୟବସ୍ଥା କଣ କରିଛନ୍ତି? ପାଣି କିପରି ଆପଣ ଯୋଉ ମ୍ୟାନେଜ କରୁଛନ୍ତି?
ଦେଖନ୍ତୁ, ଡ୍ରାଏ ଫିଡ୍ ଯେହେତୁ ମୁଁ ଦଉଛି, ତ ଦେଖନ୍ତୁ ମୋ ଫାର୍ମରେ କୋଉଠି ବି ଖାଇବା ପାଇଁ କୁଣ୍ଡ ନାହିଁ କି ଟାଙ୍କି କୋଉଠି ବି ହେଇନି ପାଣି ପାଇଁ। ତ ଏମାନେ ଫାର୍ଷ୍ଟ କଥା ହେଲା, ଯଦି ସେଗୁଡାକ ନ ରହୁଛି, ସେମାନେ ପାଣି ଫାଣି ଚାରିଆଡେ ପକେଇବେନି। ଦେଖନ୍ତୁ, ହଁ, ଅପରିଷ୍କାର କରିବେନି, ଫାର୍ମ ଅପରିଷ୍କାର ହବନି।
ବା ଅପରିଷ୍କାର କରିବେନି।
ସେଥିପାଇଁ ମୁଁ ପାଣି ପିଇବା ପାଇଁ ନିପିଲ ଲଗେଇ ଦେଇଛି। ଆପଣ ଆସିକି ଦେଖିପାରନ୍ତି ନିପିଲକୁ।
ଇଏ ହଉଛି ୱାଟର ନିପଲ।
ଆଜ୍ଞା, ଏଇଠି ୱାଟର ନିପିଲ ମୋର ଲାଗିଛି। ସବୁ ରୁମରେ ମୁଁ ଦି ଦିଟା ଲଗେଇଛି।
ତ ଲିପୁ ଭାଇ, ଏଇ ଯୋଉ ୱାଟର ନିପଲର କଷ୍ଟ କଣ ଆସୁଛି?
ଇଏ ଆଭରେଜ ଆପଣଙ୍କୁ 150ରୁ 200 ଟଙ୍କା ଭିତରେ ଗୋଟା ନିପିଲ ମିଳିଯିବ, ଭଲ ନିପିଲ ଯୋଉଟା।
ଠିକ। ଯଦି ଆପଣ ଏଇ ନିପଲଟା କାହିଁରୁ ମଗେଇଲେ, ତ ଆପଣ କେଉଁ ଯୋଉ
ମୁଁ ତ ଏବେ ଦେଖନ୍ତୁ, ଆମ ଅନୁଗୁଳ ପାଖାପାଖିରେ ଏଇ ଜିନିଷ, ଏଇ ମେଟେରିଆଲ ମିଳୁନି, ଦୋକାନ ମାନଙ୍କରେ ରଖୁନାହାନ୍ତି। ତ ମୁଁ ଏଗୁଡାକ ଅନଲାଇନ ଆମାଜନରୁ ମଗେଇଥିଲି। ତ ସେଇ କଷ୍ଟ ମତେ ପଡିଥିଲା।
ଲିପୁ ଭାଇ, ଆପଣଙ୍କର ଯୋଉ ପ୍ରେଗନେଣ୍ଟ ଆଣିଥିଲେ, ତ ପ୍ରେଗନେଣ୍ଟ ମାନଙ୍କୁ କଣ କେମିତି ତାର ମାନେ ଯୋଉ ଫାର୍ମର ସଫା ଯୋଉ ମ୍ୟାନେଜମେଣ୍ଟ କରୁଛନ୍ତି?
ପ୍ରେଗନେଣ୍ଟ ମାନଙ୍କ ପାଇଁ ଦେଖନ୍ତୁ, ଯେତିକି ଫାର୍ମ ଆପଣଙ୍କର ସଫାସୁତୁରା ରହିବ ସେତିକି ଭଲ। ବର୍ଷା ଦିନରେ ଭିତରଟା ଦେଖନ୍ତୁ, ଏଇଟା ହଉଛି ସ୍ଲିପ୍ ରୁମ୍ ବନେଇଛି ମୁଁ, ଜାଣିକି ବଡ ସାଇଜ ର ଟିକେ କରିଦେଇଛି, କାହିଁକିନା ପରେ ବି ମୁଁ ଦି ଦିଟା ଏକା ବେଳେ ବି ରଖିପାରିବି।
ଦିଟା ଫିମେଲ।
ଦି ଦିଟା ଫିମେଲ ସହିତ ତା ଛୁଆ ଆରାମସେ ରହିପାରିବେ।
ରହିପାରିବେ।
ସେଥିପାଇଁ ଟିକେ ବଡ ସାଇଜ ର କରିଦେଇଛି।
ଲିପୁ ଭାଇ, ଆପଣଙ୍କର ଯୋଉ ଡ୍ରାଏ ଫିଡ୍ ଦଉଛନ୍ତି, ତ ଆପଣଙ୍କର ଫିଡିଂ ରୁମ ଟା ଆମକୁ ଟିକେ ଦେଖାନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ଦର୍ଶକ ବନ୍ଧୁ, ଇଏ ହେଉଛି ଲିପୁ ଭାଇଙ୍କର ଫିଡ୍ ରୁମ୍, ଯାହାକି ଏଠାରେ ଡିଆରବି, ମକା ଏବଂ ଗହମର ଚକଡ଼ ଏବଂ ମିନେରାଲ ମିକ୍ସଚର ସବୁ କିଛି ଆଭେଲେବୁଲ ଏଇ ଫିଡ୍ ରୁମ ରେ ରହିଛି। ତ ଲିପୁ ଭାଇ, ଆପଣ କେଉଁ ମିନେରାଲ ମିକ୍ସଚର ଆପଣ ଯୋଉ ଫିଡ୍ ସହିତ ମିକ୍ସ କରୁଛନ୍ତି?
ମୁଁ ଏବେ ଟୋଟା ଭିଟା ଦଉଛି।
ଟୋଟା ଭିଟା, ଯୋଉ ମ୍ୟାନକାଇଣ୍ଡ କମ୍ପାନୀର?
ମ୍ୟାନକାଇଣ୍ଡ କମ୍ପାନୀର ଟୋଟା ଭିଟା।
ଟୋଟା ଭିଟା ମିନେରାଲ ମିକ୍ସଚର।
ତ ଗୋଟିଏ ଯଦି ଫାର୍ମକୁ ଆମେ ଯେତେବେଳେ ଗୋଟିଏ ଫାର୍ମକୁ ଆସନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଫାର୍ମରେ ଗୋଟିଏ ମାନେ ଫିଡ ରୁମ୍ ଏବଂ ତାର ଯୋଉ ମେଡିସିନ। ଦେଖନ୍ତୁ, ଲିପୁ ଭାଇଙ୍କର ରଖିଛନ୍ତି, ଏଇ ର୍ୟାକରେ ବି ବହୁତ ପ୍ରକାର ମେଡିସିନ ରଖିଛନ୍ତି, ଇଣ୍ଟାଭିଟା ଏସ୍ ଆଉ ଆପଣଙ୍କର ସବୁ ଡିୱାର୍ମିଂ କରିବା ପାଇଁ ଏବଂ ସିନାରେଷ୍ଟ O2, ବିଭିନ୍ନ ପ୍ରକାର ମେଡିସିନ ରଖିଛନ୍ତି। ତ ଗୋଟିଏ ଦର୍ଶକ ବନ୍ଧୁ, ଗୋଟିଏ ଚାଷୀର ଯେତେବେଳେ ଗୋଟିଏ ଫାର୍ମରୁ କିଛି ବ୍ରିଡ କିଣିଥାଏ, ତ ତାର ସିଏ ଦେଖିବା ନିତାନ୍ତ ଆବଶ୍ୟକ ଗୋଟିଏ ଫାର୍ମରେ ଆକ୍ଚୁଆଲ ତାର ମେଡିସିନ ଅଛି ନା ନାହିଁ। ଯଦି ମେଡିସିନ ଅଛି, ତ ସିଏ ପ୍ରପର ସେହି ପିଗକୁ ସିଏ ମେଡିସିନ ଦଉଥାଏ। ତ ଲିପୁ ଭାଇ, ଆପଣ ଗଭର୍ଣ୍ଣମେଣ୍ଟର କିଛି ସହାୟତା ପାଇଛନ୍ତି ନା ଗଭର୍ଣ୍ଣମେଣ୍ଟ ସ୍କିମ ଉପରେ କିଛି ଯାଇଛନ୍ତି ନା ନାଇଁ?
ନାଇଁ ଲୋକନାଥ ଭାଇ, ଆକ୍ଚୁଆଲି ମୁଁ ଗଭର୍ଣ୍ଣମେଣ୍ଟ ସ୍କିମରେ କିଛି ଆଣିନି, କିନ୍ତୁ ସୁବିଧା ଅଛି ଗଭର୍ଣ୍ଣମେଣ୍ଟର। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଲୋନ୍ ବି ହେଇପାରୁଛି, ସବସିଡି ବି ଅଛି ତା ଦେହରେ। କିନ୍ତୁ ମୁଁ ଆପ୍ଲାଏ କରିନି, ମୋ ନିଜସ୍ୱ ପଇସାରେ ମୁଁ ଇନଭେଷ୍ଟ କରିକି କରିଛି। କାହିଁକି ନା ଦେଖନ୍ତୁ, ଏକ ତ ସବୁ ଜିନିଷର ଅଛି ଲକ୍ ସାଥ ଦବ, ଆଉ ତାପରେ ନିଜର ପରିଶ୍ରମ ବି ସେଠାରେ ଲଗେଇବାକୁ ପଡିବ। ତ ଆମ କ୍ଲାଇମେଟ ଅନୁସାରେ ଏଠି ଘୁଷୁରୀ ଭଲସେ ହଉଛନ୍ତି ନ ହଉଛନ୍ତି, ସେଇଥିପାଇଁ ମୁଁ ଲୋନ୍ ନ ଆଣିକି ନିଜ ପଇସାରେ କରିଛି।
ନିଜ ଇନଭେଷ୍ଟରେ କରିଛନ୍ତି।
ଯଦି ଭଗବାନ ସାଥ ଦିଅନ୍ତି କି ମୋ ପରିଶ୍ରମ ବି ସାଥ ଦିଏ, ସେ ଘୁଷୁରୀ ଫାର୍ମ ମୋର ଟିକେ ଆଗକୁ ବଢେ, ତାହେଲେ ଏପଟ ସାଇଡରେ ଜାଗା ଅଛି, ଫ୍ୟୁଚରରେ ବି ମୁଁ ଗଭର୍ଣ୍ଣମେଣ୍ଟର ଲୋନ୍ ଆଣିକି କରିବି ଫାର୍ମ।
କରିବି। ତ ଲିପୁ ଭାଇ, ଏଇ ଯୋଉ ଘୁଷୁରୀ ଫାର୍ମ କରିବା ପାଇଁ ଆପଣଙ୍କୁ ପ୍ରେରଣା କିଏ ଦିଏ?
ଆକ୍ଚୁଆଲି ଦେଖନ୍ତୁ, ଘୁଷୁରୀ ଫାର୍ମ ଦେଖନ୍ତୁ, କରୋନା ହିଁ ସବୁର ମୋଡ ବଦଳେଇଛି। କରୋନା, ମୁଁ ଯୋଉଠି ଗୋଟେ ଡ୍ୟୁଟି କରୁଥିଲି ଗୋଟେ ପ୍ରାଇଭେଟ କମ୍ପାନୀରେ, କରୋନା ଯୋଗୁଁ ସେ ପ୍ରାଇଭେଟ କମ୍ପାନୀ ପୁରା ହାଲତ ଖରାପ ହେଇଗଲା। ତ ସେ କଣ ସାଲେରୀର 50% ସାଲେରୀ କାଟିଦେଲା। ତାପରେ ମୁଁ ଚିନ୍ତା କଲି ଯେ ଇଏ ଡ୍ୟୁଟି ଥିବା ସହିତ କିଛି ସାଇଡ ବିଜନେସ ମୁଁ ଷ୍ଟାର୍ଟ କରିବି, ହଁ, ଯୋଉଟା କି ମୁଁ ଦେଖରେଖ କରିକି କରିପାରିବି।
time କରିବେ।
ତ ଚିନ୍ତା କଲି ବହୁତ, ମାନେ ଫାର୍ମିଂ ଉପରକୁ ମୁଁ ଗଲି। ଫାର୍ମିଂ ଉପରେ ମୁଁ ଯେତେ ବି ଅଛି ଫାର୍ମିଂ, କୁକୁଡ଼ା କୁହନ୍ତୁ, ଛେଳି କୁହନ୍ତୁ, ଘୁଷୁରୀ କୁହନ୍ତୁ, କିନ୍ତୁ ଘୁଷୁରୀରେ ଆପଣଙ୍କୁ ପ୍ରଫିଟ ଅଧିକା ମିଳିବ, ଟେନସନ ଟିକେ ନେବାକୁ ପଡିବ, ପରିଶ୍ରମ ଟିକେ କରିବାକୁ ପଡିବ। ଆଉ ଏକରେ ଦେଖନ୍ତୁ, ଲୋକମାନଙ୍କ ମୁଣ୍ଡରେ ଗୋଟେ ଚିନ୍ତାଧାରା ଅଛି, ଯିଏ ବି ଘୁଷୁରୀ ଫାର୍ମ କରୁଛି ତାକୁ କହୁଛନ୍ତି, ଏ ଘୁଷୁରୀ ଫାର୍ମ କରିଛି, ମାନେ ତାକୁ ମାନେ ଗୋଟେ ହଁ, ଉପହାସ କରୁଛନ୍ତି, ଘୁଷୁରୀ ଫାର୍ମ କରୁଛି।
ଗୋଟେ ଉପହାସ କରୁଛନ୍ତି।
ଆକ୍ଚୁଆଲି ସେ ସେଇଭଳିଆ ନୁହଁ। ଇଏ ଦେଖନ୍ତୁ, ଏକ ତ ଡ୍ରାଇ ଫିଡ୍ ଖାଉଛି, ତାର ମାନେ ଟୋଟାଲ ଉପରେ ସେ ଅପରିଷ୍କାରର ଚାନ୍ସେସ୍ ନାହିଁ। ଯେ ଦେଖିଲେ ତ ମୋ ଘୁଷୁରୀ କେମିତି ଅଛନ୍ତି, ପାଣି ନିପୁଲରୁ ସେ ପିଉଛି। ଆମେ ତ ଗ୍ଲାସ ଟେକିକି ପାଣି ପିଉଛନ୍ତି, କିନ୍ତୁ ସେ ଟ୍ୟାପ ପାଖକୁ ଯାଇକି ପାଣି ପିଉଛି ନିଜେ ନିଜେ। ତ ସେ ବହୁତ ଚାଲାକ ବି। ତାପରେ ଦେଖନ୍ତୁ, ସେ ଆଗ ଭଳିଆ ଚିନ୍ତାଧାରା ରଖିକି ଆଉ ଦୁନିଆରେ ଚଳି ହବନି। ଯଦି ଆପଣ ନିଜେ କଷ୍ଟ କରିବେ, ଯଦି ବୁଦ୍ଧି ଖଟେଇକି, ସେ ଯେକୌଣସି ବିଜନେସ ହଉ କି ଫାର୍ମିଂ ହଉ, ପଇସା ଆଜି ଯୁଗରେ ଅଛି ତ ସବୁ ଅଛି। ହଁ କି ନାଇଁ? ପଇସା କମେଇବା ପାଇଁ ଇଏ ହଉଛି ସବୁଠୁ ଭଲ ଉପାୟ, ଯୋଉଟା କି ମତେ ଲାଗିଲା। ମୁଁ ମାଇଣ୍ଡ ସେଟଅପ୍ କଲି ତାପରେ କି ନାଇଁ, ମୁଁ ପିଗ୍ ଫାର୍ମ କରିବି।
ଯେ ଆପଣ କରିବେ।
ତ ମନସ୍ଥ କରିକି ମୁଁ ପିଗ୍ ଫାର୍ମ ଷ୍ଟାର୍ଟ କରିବି।
ଠିକ ଅଛି ଲିପୁ ଭାଇ, ଆପଣଙ୍କୁ ଧନ୍ୟବାଦ ଯେ ଆପଣଙ୍କ ଫାର୍ମକୁ ଆମେ ବୁଲିଲୁ ଏବଂ ଆପଣଙ୍କର ନୂଆ ନୂଆ କିଛି ନଲେଜ ଆମେ ଜାଣିଲୁ, ଆପଣଙ୍କ ଷ୍ଟ୍ରକ୍ଚର ଡିଜାଇନ ଦେଖିଲୁ, କିଛି ନୂଆ ଜ୍ଞାନ ପାଇଲୁ। ତ ବନ୍ଧୁ, ଯଦି ଆପଣ ନୂଆ ଘୁଷୁରୀ ଫାର୍ମ କରିବା ପାଇଁ ଚାହୁଁଥାନ୍ତି କିମ୍ବା ଘୁଷୁରୀ ବାବଦରେ କିଛି ଜାନକାରୀ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲ ଭିତରକୁ ଯାଇ ଭିଡିଓ ଦେଖନ୍ତୁ। ଜୟ ଜଗନ୍ନାଥ।